ଏରେଇ ପଞ୍ଚାୟତରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସକାଳ 9 ଘଟିକା ସମୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏରେଇ ଗ୍ରାମ ପଞ୍ଚାୟତରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଏରେଇ ସରପଞ୍ଚ ଅଶ୍ୱିନୀ ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭଦ୍ରକ ସାଂସଦ ଓ ବିଧାୟକ। ଏହି ଅବସରରେ ଏକ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ, ଯୁବନେତା ଜିତ୍ ପଢ଼ିଆରୀ, ପ୍ରମୋଦ ବନ୍ଧ ଓ ତପନଙ୍କ ସମେତ ଅନେକ ଲୋକ ଭାଗ ନେଇ ଏହି ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଆଭିମୁଖ୍ୟ ସମ୍ପର୍କରେ ବିଶେଷ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ରଣା ନିଜେ ପ୍ରଥମେ ରକ୍ତଦାନ କରିବା ସହିତ ଶତାଧିକ ଲୋକଙ୍କୁ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ କରାଇଥିଲେ।
ସରପଞ୍ଚ ଅଶ୍ୱିନୀ କୁମାର ରଣା, ଏରେଇ ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ ଏବଂ ଗାନ୍ଧୀଙ୍କ ସ୍ମୃତିରେ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ସବୁ ଆମେ କରିଛୁ। ସକାଳୁ ଏ କାମ ସାରିଲା ପରେ ବର୍ତ୍ତମାନ ରକ୍ତଦାନ କାମ ଆରମ୍ଭ ହୋଇଛି। ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ଆଜି ରକ୍ତ କଲେକ୍ସନ୍ କରିବୁ ବୋଲି ଆଶା ରଖିଛୁ ଏବଂ ହେବ ମଧ୍ୟ।
ଏପରି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଏରେଇ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ସ୍କୁଲରେ ବିଜୁ ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।